ସମ୍ପର୍କ ନା ତମ ସହିତ ମୋର ରକ୍ତର ସମ୍ପର୍କ ଅଛି, ନା ତମ ସହିତ ମୋର ପାରିବାରିକ ସମ୍ପର୍କ ଅଛି। ତମ ସହିତ ମୋର ଏମିତି ସମ୍ପର୍କ ଅଛି ଯେ ତମକୁ ନ ଦେଖିଲେ ମୁଁ ପାଗଳ ହେଇଯାଉଛି, ପାଗଳ ହେଇଯାଉଛି ମୁଁ।
ଓ ହାପି, ନା ଅଛି ମୋର ଟାଇଟେଲ ନା ଡିଟୋ କପି। ହସିଲେ ଦିଏ ମୁଁ ପପି ପପି, ରାଗିଲେ ବଢାଏ ବିପି ବିପି। ମୃଗତୃଷ୍ଣା ପଛରେ ଗୋଡ଼େଇ ଗୋଡ଼େଇ ତମେ ଯୋଉ କସ୍ତୁରୀପୁରର ବାସ୍ନା ପାଇବାକୁ ସ୍ୱପ୍ନ ଦେଖିଛ, ସେ ସ୍ୱପ୍ନ ତମେ ଭୁଲି ଯାଅ ପ୍ରାଚୀ।
ତମେ ଏଠି କାହିଁକି ଆସିଛ?
ଆସିଛି କସ୍ତୁରୀ ମୃଗର କାହାଣୀ କହିବା ପାଇଁ। ତମେ ଯୋଉ ସମ୍ପର୍କ ଦାସ ପ୍ରେମରେ ଉବୁଟୁବୁ, ସେ ସମ୍ପର୍କ ଦାସ ଗୋଟେ କସ୍ତୁରୀ ମୃଗ। ଏବେ ବି ସମୟ ଅଛି ପ୍ରାଚୀ, ଭୁଲି ଯାଅ ସେ ସମ୍ପର୍କ ଦାସକୁ, ଫେରି ଆସ ମୋ ପାଖକୁ। ତମକୁ ପାଇବା ପାଇଁ ମୁଁ ଏବେ ବି ଜାତକ ଭଳି ଚାହିଁ ଆସିଛି।
କାହିଁକି ମୋ ଜୀବନକୁ ଆସି ମୋ ଜୀବନଟା ବର୍ବାଦ କରିବାକୁ ବସିଛ?
ତମେ ମୋ ଜୀବନଟାକୁ ବର୍ବାଦ କରିଦେଇଛ। ତମ ପ୍ରେମ ବାଣର କଣ୍ଟାରେ ପଶି ମୁଁ ଲହୁ ଲୁହାଣ ହେଇଯାଇଛି। ଏ ପ୍ରାଚୀ, ମତେ ଆଉ କଷ୍ଟ ଦିଅନି ପ୍ଲିଜ। ଥରୁଟିଏ ମୋ ପ୍ରେମକୁ ଅନୁଭବ କର ପ୍ଲିଜ ପ୍ରାଚୀ। ଥରୁଟିଏ ମୋ ପ୍ରେମକୁ ଅନୁଭବ କର ପ୍ଲିଜ ପ୍ରାଚୀ, ପ୍ଲିଜ।
ମତେ ପ୍ଲିଜ ଛାଡ଼, ମତେ ଛାଡ଼ କହୁଛି, ଛାଡ଼।
ମୋ ଭଲ ପାଇବା ତମ ପାଇଁ ଗୋଟିଏ ଜନ୍ମ ପାଇଁ ନୁହଁ ପ୍ରାଚୀ, ମୋ ଭଲ ପାଇବା ତମ ପାଇଁ ସାତ ଜନ୍ମ ପାଇଁ। କଥା ଦଉଛି, ତମ ମୁଣ୍ଡ ଛୁଉଁଛି ପ୍ରାଚୀ, ସାରା ଜୀବନ ତମକୁ ମୁଁ ରାଣୀ କରି ରଖିବି। ପ୍ଲିଜ ପ୍ରାଚୀ, ଥରୁଟିଏ ମତେ ଭଲ ପାଅ, ଥରୁଟିଏ ମତେ ପ୍ରେମ କର ପ୍ଲିଜ।
ଛାଡ଼! ଏଇ, ପ୍ରେମ କୋଉ ଦୋକାନର ସଉଦା ନୁହେଁ ଯେ ତାକୁ ତ ଇଚ୍ଛା କଲେ କିଣି ଆଣିବ।
ମୁଁ କିନ୍ତୁ ତମକୁ ଭଲ ପାଏ ପ୍ରାଚୀ।
ମୁଁ ତମକୁ ଘୃଣା କରେ।
ତମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ତମ ଛାଇ ମୋ ଉପରେ ପଡ଼ିବାକୁ ଦେବିନି।
ତମେ କେବଳ ମୋର ପ୍ରାଚୀ। କାହିଁକି ଏତେ ଘୃଣା କରୁଛ? ପ୍ଲିଜ, ଥରୁଟିଏ ମୋ ଭଲ ପାଇବାକୁ ଅନୁଭବ କର ପ୍ଲିଜ ପ୍ରାଚୀ, ପ୍ଲିଜ।
ମରିଗଲେ ବି, ମରିଗଲେ ବି ସମ୍ପର୍କ ମୋ ପାଟିରେ ଗଙ୍ଗା ଜଳ ଦେବେ। କେବଳ ସମ୍ପର୍କ, ସମ୍ପର୍କ, ସମ୍ପର୍କ।
ତୋ ପ୍ରେମ ଲାଗେ ନୂଆ ନୂଆ।
ତମ ପ୍ରେମ ଉପରେ ତମକୁ ଏତେ ବିଶ୍ୱାସ ନା? ଓ କୋଣାର୍କ ଗଢ଼ିବାର ସ୍ୱପ୍ନ ହେଲେ ମନେ ରଖ ପ୍ରାଚୀ, ତମ ସେ ସ୍ୱପ୍ନ ସବୁବେଳେ ସ୍ୱପ୍ନରେ ହିଁ ରହିଯିବ, ଖାଲି ଥିବ ଭଗ୍ନ ଶିଳାର ଯନ୍ତ୍ରଣା।
ବାସ୍! ଆଉ କିଛି କହିବାକୁ ଚେଷ୍ଟା ବି କରନି। କିଛି କୁହନି ତମେ। ତମେ ଯୋଉ ପାତ୍ର କ୍ଷତି କରିଛ, ସେ କ୍ଷତିର ପୁରା ମୁଁ ଅନୁଭବ କରୁଛି। ଅଭି ପ୍ଲିଜ, ମୁଁ ତମକୁ ହାତ ଯୋଡ଼ି ଯାଉନାହୁଁ। ତମେ ମୋ ଲାଇଫରୁ ଦୂରେଇ ଯାଅ, ଦୂରେଇ ଯାଅ ତମେ।
ଏ ପ୍ରାଚୀ, ମୁଁ ତମକୁ ହାତ ଯୋଡୁଛି ପ୍ରାଚୀ, ପ୍ଲିଜ ଥରୁଟିଏ ମୋ ଭଲ ପାଇବାକୁ ଅନୁଭବ କର। ଓ, ମୁଁ ତମକୁ କଷ୍ଟ ଦେଇଛି ଏଇଥିପାଇଁ ନା? ଏଇ ହାତ ତମକୁ କଷ୍ଟ ଦେଇଛି ନା? ତାହେଲେ ଠିକ ଅଛି, ଦେଖ ଦେଖ, ମୁଁ ଏବେ ହାତକୁ କଷ୍ଟ ଦଉଛି, ଦେଖ। Plus happy, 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 plus Prachi, Prachi plus happy. କି ସୁନ୍ଦର କମ୍ବାଇନ୍! ପ୍ରାଚୀ, ଦେଖ ପ୍ରାଚୀ, କଣ ହେଲା? ଏବେ ବି ତମ ମନ ଶାନ୍ତି ହେଇନି ନା? ତାହେଲେ ଦେଖ, ମୁଁ ମୋ ନିଜକୁ କେମିତି ଆହୁରି କଷ୍ଟ ଦଉଛି, ଦେଖ ଦେଖ ଦେଖ।
ଓ ହାପି ନା ଅଛି ମୋର ଟାଇଟେଲ ନା ଡିଟୋ କପି। ହସିଲେ ଦିଏ ମୁଁ ପପି ପପି, ରାଗିଲେ ବଢାଏ ବିପି। ମୋ କଥା ଶୁଣିଲେ ତୋ ବିପି ବଢିଯିବ ଲୋ।
କଣ?
ଯୋଉ ସମ୍ପର୍କ ଦାସ ପ୍ରେମର ତୁ ଉପୁଡୁଟୁପୁ, ସେ ସମ୍ପର୍କ ଦାସ ଗୋଟେ କସ୍ତୁରୀ ମୃଗ। ସେ ଆମ କମ୍ପାନୀର ଏମଡି ମିତାଲି ମାନସିଂଙ୍କୁ କୋର୍ଟ ମ୍ୟାରେଜ କରିଛି। ଦେଖିବାକୁ ଯାଉଛୁ? ଦେଖ, ଏଇଠି ଥା, ମୁଁ କୋର୍ଟ ପେପର ନେଇ ଆସୁଛି। ଏଇ ଦେଖ ତୋ ପ୍ରେମିକର ପ୍ରେମ ପତ୍ର।
ନା, ଏସବୁ ମିଛ, ମିଛ, ମିଛ।
ମିଛ ନୁହେଁ, ସତ। ଖାଲି ସେତିକି ନୁହଁ, ସେ ମିତାଲି ମାନସିଂଙ୍କ ସହ ବସି ମଦ ପିଉଛି ଆଉ ତା ବଙ୍ଗଲୋ ଭିତରେ ଦାମୀ ଦାମୀ ପୋଷାକ ପିନ୍ଧି ତା ଲାଇଫଟାକୁ କେମିତି ଏନ୍ଜୟ କରୁଛି ଦେଖ। ଦେଖ, ଏଇ ଭିଡିଓ ଦେଖ। କଣ ହେଲା? ଛାତିକି ଲାଗିଲା? ମନ କଷ୍ଟ କରୁଛ? ଜମା ମନ କଷ୍ଟ କରିନି, ଦେହରେ ପ୍ରେସର ବଢିବ। ସେ ବାଡ଼ିଖିଆ ସମ୍ପର୍କ କଣ କଲା? ୟା ଭଳି ହିରୋଇନକୁ ଛାଡି ସେ ମିତାଲି ମାନସିଂଙ୍କୁ ବାହା ହେଲା। ଛି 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 ଛି, ସବୁ ସେଇ ଟଙ୍କା ଲୋଭରେ କରୁଛି। ଓ ଛାଡ଼ ସେ କଥା। ଆଚ୍ଛା କହିଲ ଧନ, ଏବେ ଧୋକା କିଏ କାହା ସହିତ କରିଛି? ପ୍ରତାରଣା କିଏ କାହାକୁ ଦେଇଛି? ପ୍ରତାରଣାର ନିଆଁରେ କିଏ ଜଳିବ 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 ଜଳିବ? ନା ନା, ମୁଁ ତମକୁ କମେଣ୍ଟ କରୁନି, ବରଂ ବୁଝେଇ ଦଉଛି। ସେ ସମ୍ପର୍କଟା ଜମା ଭଲ ଥିଲା ନୁହେଁ। ପ୍ଲିଜ ତାକୁ ଭୁଲିଯାଅ ଆଉ ମୋ ପାଖକୁ ଫେରି ଆସ। ଏ ପ୍ରାଚୀ, ପ୍ଲିଜ ଥରୁଟିଏ ମତେ ଭଲ ପାଅ। ପ୍ଲିଜ ପ୍ରାଚୀ, ପ୍ଲିଜ।
ଛାଡ଼ କହୁଛି, ଛାଡ଼ ମୋ ହାତ ଛାଡ଼। ମଙ୍ଗଳ ପତଙ୍ଗ ପରି ଜଟପା ନିଆଁରେ ଜଳି ଜଳି ସହିବାର ଧୈର୍ଯ୍ୟ ଏ ପ୍ରାଚୀର ଅଛି। ଆରେ ମୁଁ ମରିଯିବି ପଛେ ତୋ ଛାଇ ମୋ ଉପରେ ପଡ଼ିବାକୁ ମୁଁ ଦେବିନି।
ଏ ପ୍ରାଚୀ, ଏ ପ୍ରେମ କେବେ ଶ୍ରାବଣର ଧାରା ତ ପ୍ରେମ କେବେ ବୈଶାଖର ଝାଞ୍ଜି। ଆଉ ପ୍ରେମ କେବେ କୁଳୁକୁଳୁ ଝରଣା ତ ପ୍ରେମ କେବେ ଚୋରାବାଲି। ଆଉ ପ୍ରେମ କେବେ ବେଳାଭୂମି, ପ୍ରେମ କେବେ ମରୁଭୂମି। ଏ ପ୍ରାଚୀ, ପ୍ଲିଜ ଥରୁଟିଏ ମତେ ଭଲ ପାଅ। ଯଦି ମୁଁ ଛାତି ତମକୁ କେତେ ଭଲ ପାଏ ଯଦି ଛାତି ଚିରି ଦେଖେଇ ହୁଅନ୍ତା, ତାହେଲେ ମୁଁ ଛାତି ଚିରି ଦେଖେଇ ଦିଅନ୍ତି। ମୋର ରକ୍ତର ପ୍ରତ୍ୟେକଟି କୋଣରେ କେବଳ ତମରି ନାଁ ଲେଖା ଅଛି। ପ୍ରାଚୀ, ପ୍ଲିଜ ପ୍ରାଚୀ, ଏ ପ୍ରାଚୀ, ଥରୁଟିଏ ମୋ ଛାତିରେ ଆଉଜି ଯାଅ। ଓହୋ, ଧକ୍ ଧକ୍ ପ୍ରାଚୀ, ଧକ୍ ଧକ୍ ପ୍ରାଚୀ, ଧକ୍ ଧକ୍ ପ୍ରାଚୀ। ୱାଓ, କି ଶାନ୍ତି! ଓ ଏ ହାପିର ପ୍ରେମ ଗୋଟେ ଭୟଙ୍କର ସିଂହ, ଆଉ ସେ ତା ଆହାର କାହାରିକୁ ହେବାକୁ ଦିଏନି ଲୋ। ଆଉ ଯିଏ ତା ଆହାର ଉପରେ ଆଖି ପକାଏ, ସେ ତାକୁ ମାରିଦିଏ। ତୁ ମୋ ଦେହରେ ହାତ ଦେଇଛୁ ମାନେ ମାରିଦେବି, ମାରିଦେବି ତୋତେ। ଶଳା ଶଳା, ଇଞ୍ଜେକ୍ସନ ଦିଆ ହାତରେ ପୁଣି ଏତେ ବଳ। ଏ ଡକ୍ଟର, ସିକ୍ୱେନ୍ସ ଏଣ୍ଟ୍ରି ହୋଇ ହିରୋ ହେ କି ଭିଲେନ, ମୋ ଦେହରେ ହାତ ଦେଇ ତୁ କିଛି ଠିକ କଲୁନି ଡକ୍ଟର। ମନେ ରଖ ଡକ୍ଟର, ମୁଁ ହାଫିଜ। ନା ଅଛି ମୋର ଟାଇଟେଲ ନା ଟିକଟକ୍ କପି। ହସିଲେ ଦିଏ ମୁଁ ପପି ପପି, ରାଗିଲେ ବଢାଏ ବିପି ବିପି।
ମୁଁ ତତେ ପୋଲିସରେ ଦେବି। ନନସେନ୍ସ।
ତମେ କେତେ ଜଣଙ୍କୁ ପୋଲିସରେ ଦବ?
କଣ ହେଇଛି ପ୍ରାଚୀ?
କଣ ଆଉ ହବ? ବିଧାତା ଏମିତି ଭାଗ୍ୟ ଲେଖି ମତେ ଜନ୍ମ ଦେଇଛି ଯେ ଏ ଜୀବନ ସାରା ମତେ ଖାଲି ଦୁଃଖରେ ଦୁଃଖରେ ମରିବାକୁ ପଡୁଛି।
ଆରେ କଣ ଏମିତି ସବୁ ଗପି ଯାଉଛ? ସତ କୁହ ମତେ, କଣ ହେଇଛି?
ସମ୍ପର୍କ କୋର୍ଟ ମ୍ୟାରେଜ କରିସାରିଛନ୍ତି।
ନା ନା, ସମ୍ପର୍କ ଏମିତି କେବେ ବି କରିପାରିବନି, କେବେ ନୁହଁ।
କଣ ତମର ମୋ କଥା ବିଶ୍ୱାସ ହଉନି ନା? ହଉ ଠିକ ଅଛି, ଦେଖ, ଏଇ ଦେଖ, ଏଇଟା ହଉଛି ସେଇ କୋର୍ଟ ମ୍ୟାରେଜ ପେପର, ଦେଖ। ସମ୍ପର୍କ ମିତାଲିକି ମ୍ୟାରେଜ କରି ସାରିଛନ୍ତି।
ସମ୍ପର୍କ ଶେଷରେ ଏତେ ତଳକୁ ଖସିଗଲା, ଏତେ ତଳକୁ ଖସିଗଲା ସେ।
ଏ ସୁମନ, ତମେ କୁହ, ସୁମନ, ତମେ କୁହ, ମୁଁ ଏବେ କଣ କରିବି, କଣ କରିବି ମୁଁ? ସେଇ ମେଡିକାଲ ବେଡରେ ଛଟପଟ ହେଇ ମରି ଯାଇଥିଲେ ଭଲ ହେଇଥାନ୍ତା। କାହିଁକି ମତେ ବଞ୍ଚେଇ ରଖିଲ? କଣ ପାଇଁ ବଞ୍ଚେଇ ରଖିଲ? କୁହ ସୁମନ, କୁହ ମତେ।
କଣ ଆଉ କହିବି? କାହାକୁ ଦୋଷ ଦେବି? ବାଟକୁ ନା ପାଦକୁ?
ସୁମନ, ମୋ ପାଦ କିନ୍ତୁ ଏଇଠୁ ସରିଯାଇଛି। ମୋ ବଞ୍ଚିବାର ମାନେ କିଛି ନାହିଁ, କିଛି ମାନେ ନାହିଁ।
ନାଇଁ ପ୍ରାଚୀ, ଦେଖ, ମୋର ସମ୍ପର୍କ ଉପରେ ପୁରା ଭରସା ଅଛି। ସେ କେବେ ହେଲେ ଏତେ ବଡ଼ ନିଷ୍ପତ୍ତି ନେଇନଥିବ। ମୋ ମନ କହୁଛି ସେ କୌଣସି ପରିସ୍ଥିତିରେ ପଡ଼ି ମିତାଲି ମାନସିଂଙ୍କୁ କୋର୍ଟ ମ୍ୟାରେଜ କରିଛି।
କଣ କହିଲ? କଣ କହିଲ ତମେ? ପରିସ୍ଥିତି? ହଁ? ଆରେ ମିତାଲିକି ସେ କୋର୍ଟ ମ୍ୟାରେଜ କରିବା ପୂର୍ବରୁ ଥରୁଟିଏ କଣ ମୋ କଥା ମନେ ପଡ଼ିଲାନି? ଅସହାୟ ଅନାଥିନୀ ଝିଅଟିଏ ମୁଁ, ମୋ ପାଇଁ ସାହା ଭରସା କେହି ନାହାନ୍ତି, କେବଳ ସେଇ ଜଣେ ଥିଲେ ସମ୍ପର୍କ, ସେ ମୋ ପାଇଁ ସାହା ଭରସା ସବୁ କିଛି ଥିଲା। ତମେ କୁହ, କୁହ ସୁମନ, ଯେତେବେଳେ ସାହା ଭରସା ମୋ ପାଇଁ ସବୁ କିଛି ଦୂରେଇ ଗଲା, କାହିଁକି ବଞ୍ଚିବି ମୁଁ? କାହା ପାଇଁ ବଞ୍ଚିବି? ମୋର ଭଲ ହବ ମୋ ବାଟରେ ମୁଁ ଚାଲିଯିବି, ଚାଲିଯିବି ମୁଁ।
ନାଇଁ ନାଇଁ, ଏ ପ୍ରାଚୀ, ଆରେ କୁଆଡ଼େ ଯିବ ତମେ?
ଏ ସାରା ପାଦ ମତେ ଯୋଉଠିକି ନେଇଯିବ ମୁଁ ସେଇ ବାଟକୁ ଚାଲିଯିବି, ଚାଲିଯିବି ମୁଁ।
ତାମାନେ ଏ ସୁମନ ଉପରେ କଣ ତମର ଭରସା ନାହିଁ?
ଭରସା? ସୁମନ, ଖରା ବଢିଗଲେ ଗଛ ତା ଛାଇ ବଦଳେଇ ଦିଏ। ତମେ କୁହ ସୁମନ, ସେ ଛାଇକି ଭରସା କରି ମୁଁ କେତେ ଦିନ ବଞ୍ଚିବି, କେତେ ଦିନ ବଞ୍ଚିବି ମୁଁ?
କଣ କହିବାକୁ ଚାହୁଁଛ ତମେ?
ଗୋଟିଏ ବର୍ଷ ପାଇଁ, ଗୋଟିଏ ବର୍ଷ ପାଇଁ ତମେ ମତେ ସ୍ତ୍ରୀର ଅଧିକାର ଦେଇପାରିବ?
ପ୍ରାଚୀ!
ଦେଖ, ମତେ ବିଶ୍ୱାସ କର, ଭରସା କର ମତେ, ମୁଁ ତମକୁ କଥା ଦଉଛି, କେବେ କୌଣସି ଦିନ ତମ ପାଖରୁ ମୋ ସ୍ୱାମୀର ଅଧିକାର ଚାହିଁବାକୁ ଚେଷ୍ଟା କରିବିନି।
ନା ନା, ଏଇଟା କେବେ ବି ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ? କଣ ପାଇଁ ସମ୍ଭବ ନୁହେଁ? କାହିଁକି? କାରଣ କଣ? ତାଙ୍କ ଉପରେ ତମର ତ ଭରସା ଥିଲା, ଆରେ ବିଶ୍ୱାସ ଥିଲା। ମୋ ଉପରେ କଣ ଭରସା ନାହିଁ? ମୋ ଉପରେ କଣ ତମର ବିଶ୍ୱାସ ନାହିଁ?
ପ୍ଲିଜ ପ୍ରାଚୀ, ମତେ ଅଗ୍ନି ପରୀକ୍ଷାରେ ପକାଇ ଦିଅନି ପ୍ଲିଜ।
ତମେ ସେମିତି କୁହନି, ସେମିତି କୁହନି ସୁମନ। ତମ ସିନ୍ଦୁର ମତେ ବଞ୍ଚିବାର ସାହାରା ଦବ। ଯାଅ ସୁମନ, ତମେ ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇ ଦିଅ। ଯାଅ ସୁମନ, ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇ ଦିଅ, ଯାଅ।
ପ୍ରାଚୀ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ଏଇଟା କେବେ ବି ସମ୍ଭବ ନୁହଁ।
ତାହେଲେ ଠିକ ଅଛି, ତମେ ବି ମୋର ଶେଷ କଥା ଶୁଣି ରଖ। ତମେ ଯଦି ମୋ ମଥାରେ ସିନ୍ଦୁର ନ ପିନ୍ଧେଇବ, ଏଠି ମୁଁ ଆଉ ଗୋଟିଏ ମୁହୂର୍ତ୍ତ ରହିବିନି। ଏବେ ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ ଏଠୁ।
ସେଇଠି ଠିଆ ହୁଅ ପ୍ରାଚୀ, ମୁଁ ତମ ମଥାରେ ସିନ୍ଦୁର ଦେବି।
ସାଥୀ ବୁଝାମଣା କରୁଥାଇ ଏ ଜୀବନ। ଏଇ ଆକାଶକୁ ଆଜି ମେଘ ଲାଗେ ଭାରି, ଏଇ ଆକାଶକୁ ଆଜି ମେଘ ଲାଗେ ଭାରି। କିଏ ଦେଲା ତାର ସବୁ ସୁଖ ସାରି, ସବୁ ଥାଇ ବି ଯାଏ ଯିଏ ଭାରି ଏକୁଟିଆ।
ଏଇମାନଙ୍କୁ କହନ୍ତି ପ୍ରେମିକ। ନିଜ ଦେହର ବସ୍ତ୍ର ବଦଳେଇଲା ଭଳି ଏମାନେ ପ୍ରେମିକା ବଦଳାଇଥାନ୍ତି। ଏମାନଙ୍କୁ ଭଲ ପାଇବା ଭୁଲ, ଏମାନଙ୍କୁ ବିଶ୍ୱାସ କରିବା ଭୁଲ, ଏମାନଙ୍କୁ ଭରସା କରିବା ବି ଭୁଲ।
ହେ ପାୟଲ, ମୋ କଥା ଟିକେ ଶୁଣ। ଏସବୁ ଯାହା ଦେଖୁଛ ସବୁ ଅଭିନୟର କାଚ ଘର।
ସେ କାଚ ଘରର କାଚ ଖଣ୍ଡ ଗୁଡାକ ମୋ ଦେହରେ ଟକ୍ ଟାକ୍ ପଡିଯାଉଛି। ସୁମନ, ମୋ ଭଲ ପାଇବା କଣ ଛଳନା ଥିଲା? ମୋ ଭଲ ପାଇବା କଣ ପ୍ରତାରଣା ଥିଲା? କୁହ, କାହିଁକି ମୋ ସହିତ ଛଳନା କଲ? ଆରେ ଜବାବ ଦିଅ, କାହିଁକି ମୋ ସହିତ ପ୍ରତାରଣା କଲ?
ପାୟଲ, ମୋ କଥା ଟିକେ ଶୁଣ ପ୍ଲିଜ। ମୁଁ ପ୍ରାଚୀ ମଥାରେ ସିନ୍ଦୁର ଦେଇଛି ଏ କଥା ସତ, ହେଲେ ପ୍ରାଚୀ ମୋ ସ୍ତ୍ରୀ ନୁହେଁ।
ତାହେଲେ ପ୍ରାଚୀ କଣ ତମ ପ୍ରେମିକା?
ନା ନା, କେବଳ ପ୍ରାଚୀଙ୍କ ପାଇଁ ସାହାରା।
ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ। ସିନ୍ଦୁର ଗୋଟେ ନାଲି ରଙ୍ଗ ନୁହଁ ଯେ ମଥାରେ ଲଗେଇ ପୋଛିଦବ। ସିନ୍ଦୁର ଗୋଟେ ରଙ୍ଗ ନୁହଁ ଯେ ସେ ରଙ୍ଗରେ ତମେ ହୋଲି ଖେଳିବ। ସିନ୍ଦୁର ଗୋଟେ ପବିତ୍ର ବନ୍ଧନ। ଥରେ ନାରୀ ମଥାରେ ଲାଗିଗଲା ପରେ ସାତ ଜନ୍ମ ଯାଏ ସେଟା ସନ୍ତକ ହୋଇ ରହିଥାଏ ସୁମନ, ସନ୍ତକ ହୋଇ ରହିଥାଏ।
ପାୟଲ, ପ୍ଲିଜ ମତେ ବିଶ୍ୱାସ କର, ମୋ ହୃଦୟ ଭିତରେ ତମ ଛଡ଼ା ଆଉ କେହି ବି ନାହାନ୍ତି। ପ୍ରାଚୀ କେବଳ ଅଢ଼େଇ ଦିନର ସମ୍ପର୍କ।
ହଁ ପାୟଲ, ସୁମନ ଯାହା କହୁଛନ୍ତି ସତ କହୁଛନ୍ତି, ବିଶ୍ୱାସ କର। ଅଢ଼େଇ ଦିନ ସରିଗଲା ପରେ ମୋ ବାଟରେ ମୁଁ ଚାଲିଯିବି, ଚାଲିଯିବି ମୁଁ। ତାପରେ ମୁଁ କଣ ସୁମନର ହାତ ଧରି ବାଟ ଚାଲିବି? ବାଃ, ବାରେ ପ୍ରେମ, ବାଃ, ଖୁବ ଭଲ ଅଭିନୟ କରୁଛୁ। ମୋ ସୁନା ମୁଣ୍ଡ, ମତେ ଉଠେଇ ମୋ କଥା ଟିକେ ଶୁଣ। ସତ କହୁଛି ମୁଁ, ଆମ ଭିତରେ ସେମିତି କିଛି ସମ୍ପର୍କ ନାହିଁ। ମୋ ଭାଇକୁ ଭଲ ପାଇ ତତେ ଠକିଦେଲୁ। ଆଜି ମୋ ସୁମନକୁ ବର୍ତ୍ତମାନ ଛଡ଼େଇ ଦେଇ ମତେ ବି ଠକିଦେଲୁ। ଏତେ ବଡ଼ ମାୟାବିନୀ ତୁ। ତୋ ଦେହରେ ପ୍ରେମ ନାହିଁ, ଅଛି ଖାଲି କାମନାର ନିଆଁ। ମୋହିନୀ ରୂପ, ଯୋଉ ରୂପ ଦେଖି ତୁ ପୁରୁଷ ମାନଙ୍କର ବାଟ ମଣା କରିଦଉଛୁ। ଆଉ ଆଜି ମୋ ସୁମନଟା ଆଜି ଯେମିତି ବାଟ ମଣା ହେଇଯାଇଛନ୍ତି। ଏଇ ଚୁପ୍, ଏକଦମ ଚୁପ୍। ଏଇ ଅପାତେ କିଛି କହିବାକୁ ଚେଷ୍ଟା ବି କରନି। ଏଇ ଥରେ ନୁହଁ, ହଜାର ଥର କହିବି, ତୁ ପ୍ରେମିକା ନୁହଁ, ତୁ ପ୍ରତାରିତ, ଗୋଟେ ଚରିତ୍ରହୀନ।
ତୋ ପ୍ରେମ ଲାଗେ ନୂଆ ନୂଆ।
ସୁମନ, ମତେ ମାରିପାରିଲ ତମେ? ମତେ ମାରିପାରିଲ? ହଁ, ଠିକ କରିଛ ତମେ, ଠିକ କରିଛ। ମୋ ଭଳି ପ୍ରେମିକାକୁ ଆହୁରି 4 5 ଚାପୁଡ଼ା ନିହାତି ଦରକାର। ଠିକ କରିଛ ତମେ। ଚାଲି ଯାଉଛି ମୁଁ। ଯିବା ବେଳେ ଗୋଟାଏ କଥା କହୁଛି, ମନେ ରଖ। ତମ ଜୀବନକୁ ଆଉ କିଏ ଆସିପାରେ, ହେଲେ ମୋ ଜୀବନରେ ତମେ ପ୍ରଥମ ଆଉ ଶେଷ ସ୍ମୃତି ହେଇ ରହିବ, ଶେଷ ସ୍ମୃତି। ମୋ କଥା ଶୁଣିଯା ପାୟଲ, ମୋ କଥା ଶୁଣିଯା। ଏ ସୁମନ, ଏସବୁ କାହିଁକି କଲ? ତମେ ପାୟଲକୁ ହାତ ଉଠେଇ କାହିଁକି ମାରିଲ? କଣ ଦରକାର ଥିଲା? ଆରେ କଣ ଦରକାର ଥିଲା ଏସବୁ କରିବା?
ପ୍ରାଚୀ, ବେଳେ ବେଳେ ଆକାଶରେ ବାଦଲ ଭରା ବର୍ଷା ଆସେ, ଆଉ ସେଇ ବର୍ଷା ପ୍ରଳୟକାରୀ ବନ୍ୟା ସାଜି ସବୁ କିଛି ଭସେଇ ନେଇଯାଏ, ସବୁ କିଛି। ତମେ ନିଜ ଆଖିରେ ଦେଖିଲ ନା ମୋ ପ୍ରେମ, ମୋ ସ୍ୱପ୍ନ କେମିତି ସୁଅ ମଝିରେ ପତ୍ର ପରି ଭାସିଗଲା।
ବୁଝିଗଲି, ସବୁ ବୁଝିଗଲି, ସବୁ ବି ଜାଣିଗଲି। ଏଠି ଯାହା ସବୁ ଘଟଣା ଘଟିଗଲା, ଏସବୁ ଘଟଣା ପାଇଁ କେବଳ ମୁଁ ଦାୟୀ ସୁମନ, କେବଳ ମୁଁ ଦାୟୀ।
ଏ ପାୟଲ, ତମେ ଯୋଉଠି ଥାଅ, ଯେମିତି ଥାଅ, ମୋ ନଜରରେ ଅତି ନିଜର ହେଇକି ଥାଅ। ମୁଁ ତମ ସାଥୀ।